ସୁରକ୍ଷା ଗାଡ଼ିରେ ଅସୁରକ୍ଷିତ ରୋଗୀ। ଚଳନ୍ତା ଗାଡ଼ି ଚକରୁ ବାହାରିଲା ନଟ୍। ଅଳ୍ପକେ ବର୍ତ୍ତିଗଲେ ମା ଓ ନବଜାତ ଶିଶୁ। ଭୁଲ ଏଠି କାହାର, ତାକୁ ନେଇ ପ୍ରଶ୍ନ। ଗାଡ଼ି ଚାଲିଥିଲା, ଭିତରେ ପେସେଣ୍ଟ ବି ଥିଲେ। ହଠାତ୍ ଏମିତି କଣ ହେଲା କେଜାଣି, 108 ଆମ୍ବୁଲାନ୍ସ ପଛ ଚକର ସବୁ ନଟ୍ ବାହାରିଗଲା ଆଉ ଅଳ୍ପକେ ବର୍ତ୍ତିଗଲେ ମା ଓ ନବଜାତ ଶିଶୁ। ଦର୍ଶକବନ୍ଧୁ, ଏହିଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଉଦଳା କପ୍ତିପଦା ଥାନା ନଛିପୁର ଅଞ୍ଚଳରେ। ଜଣେ ପ୍ରସୂତି ଏବଂ ତାଙ୍କର ନବଜାତ ଶିଶୁକୁ ନେଇ ଆସୁଥିବା 108 ଆମ୍ବୁଲାନ୍ସର ପଛ ଚକର ସବୁ ନଟ୍ ହଠାତ୍ ଖୋଲିଗଲା ଗୌଡିୟ ମଠ ନିକଟରେ। ପାଇଲଟଙ୍କ ସତର୍କତା ଯୋଗୁଁ ଗାଡ଼ିଟି ଅଟକିଗଲା ସତ, ହେଲେ ପ୍ରସୂତି ଓ ଶିଶୁଟି ଅଧା ଘଣ୍ଟାରୁ ଅଧିକ ସମୟ ମରଣ ସହ ସଂଘର୍ଷ କରି ସେହି ଭିତରେ ପଡ଼ି ରହିଥିଲେ। ତେବେ ଘଟଣାସ୍ଥଳରେ କ'ଣ ଥିଲା ପ୍ରକୃତ ଘଟଣା, ଶୁଣନ୍ତୁ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ପାଖରୁ।
ଗାଡ଼ି ଆସୁଥିଲା, ଧୀରେ ଧୀରେ ଆସୁଥିଲା, ଏଇ 20 20 ପଙ୍କଚର୍ ହେଇଥିଲା ତ ଚକରେ ପ୍ରେସର୍ ଟିକେ କମ୍ ଥିଲା, ତ ଧୀରେ ଧୀରେ ଆସୁଥିଲା, ଏଇ 20 20 10 20 10 20ରେ ଆସୁଥିଲି। ସେଇ ଯେଉଁ ହମ୍ପସଟା ଗୋଟେ ଥିଲା, ସେଇଠି ଜାର୍କିନ୍ ହେଇକି ନଟ୍ ଗୁଡ଼ା ଛିଟକିକି ବାହାରିଗଲା ସବୁ।
ଇଏଟା ବାହାରିଗଲା, ଟାୟାରଟା ବାହାରିଗଲା?
ନା, ଟାୟାର ବାହାରିନି, କେବଳ ଖାଲି ନଟ୍ ଗୁଡ଼ା ଛିଟକିକି ବାହାରିଛି।
ଆଚ୍ଛା, ବର୍ତ୍ତମାନ କେତେ ସମୟ ହେଲାଣି ଆପଣ ଏଇଠି ଠିଆ ହେଇଛନ୍ତି?
ଏବେ ତ ମିନିମମ୍ ଏଇ 15 ମିନିଟ୍ ପାଖାପାଖି ହେଲା।
ପେସେଣ୍ଟ ଅଛନ୍ତି ଗାଡ଼ିରେ?
ହଁ, ପେସେଣ୍ଟ ଅଛି ଗାଡ଼ି ଭିତରେ। ଆଉ
ବର୍ତ୍ତମାନ ତାଙ୍କୁ କେମିତି ସିଫ୍ଟ କରିବେ?
ଆଉ ଗୋଟେ ଗାଡ଼ି ଆସୁଛି, ଗାଡ଼ି ଆଉ ଗୋଟେ ଡକା ହେଇଛି।
ଏପଟେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ କହିବା କଥା, ଚକାରେ ପଙ୍କଚର ହୋଇଥିବା କାରଣରୁ ଗାଡ଼ି ଧୀରେ ଧୀରେ ଆସୁଥିଲା, ଯାହାଫଳରେ ଗୋଟେ ଛୋଟ ହମ୍ପ ସହ ବାଡ଼େଇ ହୋଇ ଚକାର ନଟ୍ ଢିଲା ହୋଇ ଏହିଭଳି ପରିସ୍ଥିତି ଉପୁଜିଥିଲା।
ବାଟରେ ପୁରା ଏଇ ଗାଡ଼ି ଖରାପ ହେଲା ତ ଟାୟାର ମାନେ ଖୋଲିଗଲା, ଟାୟାର ନାହିଁ ତ ଚକଟା ଖୋଲିଗଲା। ଆଉ ଖୋଲିଗଲା ଯେମିତି ପାଇଲଟ୍ ସାର୍ କହିଲେ ଯେ ଆଉ ଗାଡ଼ି ତ ମାନେ ଚକା ଖୋଲି ଯାଉଛି, ଆଉ ଆପଣ ଟିକେ ଓହ୍ଲେଇ ପଡ଼ନ୍ତୁ। ତାପରେ ଆମ୍ବୁଲାନ୍ସକୁ ଆଉ ଥରେ ଫୋନ୍ କରିଛେ।
ଆଉ ଗୋଟେ ଆମ୍ବୁଲାନ୍ସ?
ଆଜ୍ଞା।
ଆଚ୍ଛା, ଏଇଠି ଆପଣ କେତେ ସମୟ ହେଲା ଏମିତି ଛିଡ଼ା ହେଇଛନ୍ତି?
ଏଇ 20 ମିନିଟ୍ ହେବ।
ଏଇଭଳିଆ ଛିଡ଼ା ହେଇଛନ୍ତି?
ଆଜ୍ଞା।
ପେସେଣ୍ଟ ଅଛନ୍ତି ଗାଡ଼ି ଭିତରେ?
ଅଛନ୍ତି।
ସାଙ୍ଗରେ ଥିବା ଆଶା ଦିଦିଙ୍କ କହିବା କଥା, ଗାଡ଼ିରେ ଜଣେ ପ୍ରସୂତି ମହିଳା ଏବଂ ନବଜାତ ଶିଶୁ ଥିବାବେଳେ ସେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଦର୍ଶକ ବନ୍ଧୁ, ସେ ପରିସ୍ଥିତି ଯାହା ବି ହେଉ, ଏଠି ପ୍ରଶ୍ନ ଉଠୁଛି, ଯେଉଁ ଗାଡ଼ିକୁ ଭରସା କରି ରୋଗୀ ଘରୁ ବାହାରୁଛି, ଯଦି ସେଇ ଗାଡ଼ି ମରଣ ଯନ୍ତା ପାଲଟିବ, ତେବେ ଭରସା କାହା ଉପରେ କରାଯାଇପାରିବ? ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।